ଚାଲିଛି ରତ୍ନଭଣ୍ଡାର ରତ୍ନ ଗଣତି 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର, ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ୍ ନେବେ।
ଓଡ଼ିଆ କହିଥିବା ଆସିଥିବା ସରକାର ନିଜେ ମାନେ ଏମିତି ଭୁଲ କରିଛି, ସେ କ୍ୟାଲେଣ୍ଡରକୁ ପୁଣି ବିକ୍ରି କରିବା ପ୍ରୟାସ କଲା, ସେଟା ବନ୍ଦ ଲଗେଇଛି ସରକାର।
କହିଲି ପରେ କି ଏଥିପାଇଁ ସରକାର ଦାୟୀ ଏବଂ ଏ ସରକାର ଯାହାକୁ ଦାୟିତ୍ୱ ଦେଇଥିଲେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା କଥା। ଆଉ ଏଇଭଳିଆ ତ୍ରୁଟି ଭବିଷ୍ୟରେ ନ ହେବ ବୋଲି ମାନ୍ୟବର ମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କ ପାଖରେ ଏବଂ ଏଇଭଳି ତ୍ରୁଟି ଭବିଷ୍ୟରେ କରିବେ ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ମନା କରିଥିଲେ ଯେ ନବବର୍ଷ ପାଳନ ହେବନି, କିନ୍ତୁ ଗୋଟେ ପଟେ ଦେଖିବା ଏଜି ଛକରୁ ଧରି ଭୁବନେଶ୍ୱର ଚାରିଆଡ଼େ ବ୍ୟାନର ପୋଷ୍ଟର ନେତାମାନଙ୍କର ଲାଗିଛି, ଖୋଦ୍ ମନ୍ତ୍ରୀମାନଙ୍କର ମଧ୍ୟ ଶୁଭେଚ୍ଛା ଲାଗିଛି ଏବଂ କ୍ୱାର୍ଟରରେ ବି ମଧ୍ୟ ପାଳନ କଲେ। ତ ଏଠି କ'ଣ ଜଣାପଡ଼ୁଛି କି ମୁଖ୍ୟମନ୍ତ୍ରୀ କେହି ଖାତିର ନାହାନ୍ତି ନା ଦଳ ଭିତରେ କି ଶାସକ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି ହେଉଛି?
ଏ ସରକାର ଗୋଟେ କଥା କହେ, ଏ ଗୋଟେ କାର୍ଯ୍ୟ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଜଣାଇବା ପାଇଁ ବା ବାହାଇ ନେବା ପାଇଁ ଏ କାର୍ଯ୍ୟ
କ'ଣ ହେଲା? ମାଡ଼ିଦେଲି।